ଆମେ ରାସ୍ତାରେ ଅଛୁ, ମହାପ୍ରଭୁଙ୍କର ରଥ ସମ୍ମୁଖରେ ଯିବୁ। ଏଇଠି ବହୁତ ରସଗୋଲା ଦୋକାନ ବି ହୁଏ, କିନ୍ତୁ ଏ ବର୍ଷ ହେଇନି କୋଭିଡ଼ ଯୋଗୁଁ। ତେଣୁକରି ଆମେ ଆସ୍ତେ ଆସ୍ତେ ଯିବା। ଚାଲ, ରଥ ସମ୍ମୁଖକୁ ଯିବା। ରସଗୋଲା ଦୋକାନ ଦେଖିଲେ ବି ଆମେ ସେଇଠି ଟିକେ ଅଟକିବା, ରସଗୋଲାକୁ ଟିକେ ଦେଖିକି ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାଲ ଯିବା। ସକାଳେ ଟିକେ ହାଲକା ହାଲକା ବର୍ଷା ହେଉଥିଲା, ଫିର୍ ବି ଚାଲନ୍ତୁ ଆପଣଙ୍କ ପାଇଁକା, ଆପଣଙ୍କ ଦର୍ଶନ କରିବା ପାଇଁ। ଇଏ ମହାପ୍ରଭୁଙ୍କ ରସଗୋଲା ଗୁଡ଼ା ହେଇକି ଅଛି। ତା ଦେହରେ ବହୁତ ଭଲ ଭଲ ରସଗୋଲା। ଯାହା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରସଗୋଲା ଭୋଗ ନିମନ୍ତେ ଏଠି ବହୁତ ପ୍ରକାର ରସଗୋଲା ଥୁଆ ହେଇଛି। କାଳିଆ ସାଆନ୍ତଙ୍କର ଦେଇଛନ୍ତି। ହଁ।
ଇଏ କାମ ନୁହେଁ, ରାଗ ଏ ଖୋଲ ରେ। ଫାଷ୍ଟ ଏଇଟା ଉଠେଇବା ଭଲ।
ମହାପ୍ରଭୁଙ୍କ ରସଗୋଲା ଭୋଗ ଆଜି ଆଉ ପୂଜା ପଣ୍ଡା ସେବକ ଦ୍ୱାରା ମହାପ୍ରଭୁଙ୍କ ରସଗୋଲା ଭୋଗ ଏଇନା ଅନୁଷ୍ଠିତ ହେବ। ଆଉ ଏଇଠି ଗୋଟେ ନିୟମ ଅଛି। ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କର ରଥଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କ ମାନଭଞ୍ଜନ କରିବା ପାଇଁକା ମାଆଙ୍କର ଏଇ ରସଗୋଲା ଭୋଗ ବିଧି ଚାଲିଛି କାଳିଆ ସାଆନ୍ତଙ୍କର। ଆମ ସମ୍ମୁଖରେ ମହାପ୍ରଭୁ ନନ୍ଦିଘୋଷ ରଥରେ ସ୍ୱୟଂ ବିରାଜମାନ ଅଛନ୍ତି କାଳିଆ ସାଆନ୍ତ। ମଧ୍ୟଭାଗରେ ସୁଭଦ୍ରା, ଆଉ ଟିକେ ସାଇଡ଼ ଗଲେ ମହାପ୍ରଭୁଙ୍କର ସ୍ୱୟଂ ବଡ଼ ଠାକୁର ବଳଭଦ୍ରଙ୍କର ଏଇ ତାଳଧ୍ୱଜ ରଥ। ମଧ୍ୟଭାଗରେ ମା ମୟୀ ଜଗଜ୍ଜନନୀ ମା ଦୟାମୟୀ ମା ସୁଭଦ୍ରା ମାଇ ବିରାଜମାନ ଅଛନ୍ତି ତାଳ ଦର୍ପଦଳନ ରଥରେ ମହାପ୍ରଭୁଙ୍କର। ଏଠି ଇଏ ତାଳଧ୍ୱଜ ରଥ, ମହାପ୍ରଭୁ ବଳରାମଙ୍କ ବଳିଆର ଭୁଜ ବଡ଼ ଠାକୁରଙ୍କର ଏଇ ତାଳଧ୍ୱଜ ରଥ ସ୍ୱୟଂ ବିରାଜମାନ ଅଛନ୍ତି ହଳଧର ମହାପ୍ରଭୁ। ଏବେ ବେଶ ଚାଲିଛି, ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି, ସିଂହାର ବେଶ। ବଡ଼ ସିଂହାର ନୁହେଁ, ସିଂହାର କୁହାଯାଏ ମହାପ୍ରଭୁଙ୍କର ଏ ବେଶ ଅତି ଦୁର୍ଲଭ ବେଶ। ମହାପ୍ରଭୁ ତିନି ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ